ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଦିନ ଇତିହାସ ରଚିଥିଲେ ରିଷଭ ପନ୍ତ। ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରି 252ରେ ଅଲ୍ ଆଉଟ୍ ହୋଇଥିଲା ଓ ଶ୍ରୀଲଙ୍କା ପ୍ରଥମ ଇନିଂରେ 109ରେ ଅଲ୍ ଆଉଟ୍ ହୋଇଥିଲା ଓ ଦ୍ୱିତୀୟ ଇନିଂରେ ତାବଡ଼ତୋଡ଼ ରନ୍ କରି ଇତିହାସ ରଚିଥିଲେ ରିଷଭ ପନ୍ତ ବେଙ୍ଗାଲୁରୁ ଷ୍ଟାଡିୟମରେ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଓ ତାଙ୍କ ରେକର୍ଡ କପିଲ ଦେବକୁ ଏବଂ ମହେନ୍ଦ୍ର ସିଂଙ୍କୁ ପଛେ ପକାଇଥିଲେ। କପିଲ ଦେବ 1982 ମସିହାରେ 30 ବଲ୍ରେ 50 କରି ତାଙ୍କ ରେକର୍ଡ ରଖିଥିଲେ। ମାତ୍ର 28 ବଲ୍ରେ ରିଷଭ ପନ୍ତ 50 କରିଥିଲେ ଏବଂ ତାଙ୍କ ରେକର୍ଡ ଭାଙ୍ଗିଥିଲେ। ଏହି ରେକର୍ଡରେ ସାମିଲ ଥିଲେ ମହେନ୍ଦ୍ର ସିଂ ମଧ୍ୟ ସାମିଲ ଥିଲେ, ଯେଉଁଟା 32 ବଲ୍ରେ ତାଙ୍କ ରେକର୍ଡ ଥିଲା 50 ବଲ୍ର ଏବଂ ୱିକେଟ୍ କିପର ତରରେ ଏଟାକୁ ରେକର୍ଡକୁ ଭାଙ୍ଗି 7 ଚୌକା ଓ 2 ଛକା ମଧ୍ୟରେ ଏହି ରେକର୍ଡ ହାସିଲ କରିଥିଲେ ଏବଂ 161 ରନ୍ ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ କରିଥିଲେ ଏବଂ କପିଲ ଦେବ ଏବଂ ମହେନ୍ଦ୍ର ସିଂଙ୍କୁ ଧୋନିକୁ ପିଛେ ପକାଇଥିଲେ। ଦ୍ୱିତୀୟ ଇନିଂରେ ଭାରତ 303 ରନ୍ରେ 9 ୱିକେଟ୍ରେ ଡିକ୍ଲାରେସନ୍ କରିଥିଲା ଏବଂ ଏବେ ବି 419 ରନ୍ରେ ଆଗେ ଅଛି। ଏହି ମ୍ୟାଚ୍ ଜିତିବାକୁ ଇଣ୍ଡିଆକୁ 9 ୱିକେଟ୍ ଆଉ ଜରୁରୀ ଅଛି ମାତ୍ର। ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ୍ରିକେଟର ସବୁ ଅପଡ଼େଟ୍ ପାଇବା ପାଇଁ ଓ ପ୍ରିଭ୍ୟୁ ରିଭ୍ୟୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।